ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ କରୁଛି ଜଗନ୍ନାଥ ମତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବା ଯେ ସୀତାଙ୍କୁ କେମିତି, ସୀତାଙ୍କର ଆଡ୍ରେସ୍ କେମିତି ମିଳିଲା। ହେଲା ତ? ତାପରେ ଚାଲନ୍ତୁ, କାଲି ଯେଉଁଠି ଛାଡ଼ିଥିଲି, ଲାଷ୍ଟ ଭିଡ଼ିଓ ଯେଉଁଠି ଛାଡ଼ିଥିଲି, ସେଠୁ ଆରମ୍ଭ କରିବା। ତା ରାମଚନ୍ଦ୍ର ପଚାରୁଛନ୍ତି ସୁଗ୍ରୀବଙ୍କୁ, ତମେ ଏତେ ଦେଶ, ଯେତେ ମନ, ଏତେ ପାହାଡ଼ ପର୍ବତ ସମସ୍ତଙ୍କର କଥା କେମିତି ଜାଣିଲ? ପୁରା ତମ ଆଖିରେ ଯେମିତି ପୁରା ଛପା ହେଇଯାଇଛି ପୁରା ପୃଥିବୀଟା, ସେ କେଉଁ ଜାଗାରେ କ'ଣ ଅଛି ପୁରା ଡିଟେଲି କହୁଛ। ହଁ, ତାପରେ ସୁଗ୍ରୀବ କହିଲେ, ନାଇଁ ନାଇଁ ଭାଇ, ଯେଉଁ ଦୁଦୁମ୍ବି ନାମକ ରାକ୍ଷସକୁ ମାରିବାକୁ ପଶିଥିଲେ କେଉଁଠି ଗୁମ୍ଫା ଭିତରେ, ସେତେବେଳେ ମୁଁ ବର୍ଷେ ତ ସେଠି ଛିଡ଼ା ହେଇଥିଲି। ତାପରେ ଯେତେବେଳେ ଭାଇ ଆସିଲେନି, ସେତେବେଳେ ମୁଁ ଘରକୁ ଚାଲି ଆସିଲି। ସେ ତା ସାମ୍ନାରେ ଗୋଟେ ପଥରଟେ ଗୋଟେ ଥୋଇଦେଲି, ବିରାଟ ବଡ଼ ଶିଳାଟେ, ଆଉ ଘରକୁ ଚାଲି ଆସିଲି। ଆଉ ତାରା ରୁମା ସମସ୍ତଙ୍କ ସହିତ ମୁଁ ରାଜ୍ୟ ଚଲେଇଲି। ତାପରେ ଭାଇ ଯେତେ ଦୁଦୁମ୍ବିକୁ ମାରିକି ଚାଲି ଆସିଲେ, ସେତେବେଳେ କ'ଣ ହେଲା? ସେତେବେଳେ ମୋତେ ମାରିବାକୁ ଗୋଡ଼େଇଲେ। ମୋତେ ଯେତେ ମାରିବାକୁ ଗୋଡ଼େଇଲେ, ମୁଁ ଆଉ ମୋର ଯେଉଁ ମନ୍ତ୍ରୀମାନେ, ସେମାନେ ସବୁ କ'ଣ କଲୁ? ଆମେ ଡରିକି ଦୌଡ଼ିଲୁ। ଫାଷ୍ଟ ମୁଁ ପୂର୍ବ ଆଡ଼କୁ ଦୌଡ଼ିଲି, ସେଠି ଚାରିଆଡ଼େ ଦୌଡ଼ିଲି, ଭାଇ ପଛରେ ପଛରେ ଦୌଡ଼ୁଥିଲେ। ସେଠି ମୁଁ ସବୁ ଜିନିଷ ଜାଣିପାରିଲି, ସେ କେଉଁ ପାହାଡ଼, କେଉଁ ନଦୀ, କେଉଁ ବନଖଣ୍ଡ, କେଉଁ ଉପଖଣ୍ଡ, କେଉଁ ଗ୍ରାମ, କେଉଁ ନଗରୀ ସବୁ ଜାଣିପାରିଲି। ତାପରେ ଭାଇ ଗୋଡ଼େଇ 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 ଆସିଲେ ଯେତେବେଳେ, ମୁଁ ଆସିଲି କେଉଁଠି? ଦକ୍ଷିଣ ଭାଗକୁ। ଦକ୍ଷିଣ ଭାଗରେ ପୁଣି ଚାରିଆଡ଼େ ମୁଁ ସବୁ ଜିନିଷ ଦେଖିଲି। ତାପରେ ପୁଣି ଭାଇ ଗୋଡ଼େଇ ଗୋଡ଼େଇ ମୋତେ ମାରିବାକୁ ଆସିଲେ ଯେତେବେଳେ, ମୁଁ ଚାଲିଲି ପଶ୍ଚିମ ପଟକୁ। ପଶ୍ଚିମ ପଟକୁ ଯେତେବେଳେ ମୁଁ ଚାଲିଲି, ସେତେବେଳେ ପୁଣି ଯେତେବେଳେ ଭାଇ ଗୋଡ଼େଇ ଗୋଡ଼େଇ ଆସିଲେ, ତାପରେ ମୁଁ ଉତ୍ତର ଆଡ଼କୁ ଗଲି। ଉତ୍ତର ଆଡ଼କୁ ମଧ୍ୟ ମୋତେ ରକ୍ଷା ନାହିଁ, ଭାଇ ସେମିତି ମୋତେ ମାରିବା ପାଇଁ ଗୋଡ଼େଇଛନ୍ତି। ମୁଁ ଉତ୍ତର ଆଡ଼େ ଯେତେବେଳେ ଗଲି, ସେତେବେଳେ ହନୁମାନ ମୋତେ କହିଲେ, ଆରେ ତମର ମନେ ପଡ଼ୁନି କି? ହଁ, ଯେଉଁ ଅଭିଶାପ ମିଳିଥିଲା ନା ବାଳିଙ୍କୁ ଯେ ସେ ଆସିକି ଋଷିଙ୍କର ଆଶ୍ରମ ପରିସର ଭିତରେ ରହିପାରିବେନି। ମୁଁ କିଛି ଦିନ ଆଗରେ ଆପଣଙ୍କୁ କହୁଥିଲି, କିଛିଟା ଭିଡ଼ିଓ ଆଗରେ, ସେ ମାତଙ୍ଗ ଋଷିଙ୍କର ଅଭିଶାପ ପଡ଼ିଥିଲା। ସେଥିପାଇଁ ସେ ଚାଲିଲେ, କହିଲେ ମୁଁ ସେଥିପାଇଁ ଆସିକି ଏଇଠି ଆସିକି ରହିଯାଇଥିଲି। ଆଉ ଏଇଠି ତ ବାଳି ପଶିପାରିବନି, ଯଦି ପଶିବ ତାର ମୁଣ୍ଡର 100ଟା ଭାଗ ହେଇଯିବ, ଫାଟିଯିବ ଅଭିଶାପ ପାଇଁ। ସେଥିପାଇଁ ମୁଁ ଆସିକି ରହିଥିଲି। ସେଥିପାଇଁ ପୁରା ମୋ ଆଖିରେ ପୁରା ପ୍ରାଞ୍ଜଳ ପରିଷ୍କାର ହେଇଯାଇଛି, ହଁ, ପୁରା ପୃଥିବୀର ମାନଚିତ୍ର। ଆଚ୍ଛା, ତାପରେ ଯେଉଁମାନେ ଖୋଜିବାକୁ ଯାଇଥିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସମସ୍ତେ ଖୋଜି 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 ନୟନ୍ତା ହେଇଗଲେ। କେହି ସୀତାଙ୍କର ଆଡ୍ରେସ୍ ପାଇଲେନି। ଯିଏ ଯେଉଁ ଆଡ଼େ ଯାଇଥିଲେ, କିଏ ପୂର୍ବ ଆଡ଼େ, କିଏ ପଶ୍ଚିମ ଆଡ଼େ, କିଏ ଉତ୍ତର ଆଡ଼େ, କିଏ ଦକ୍ଷିଣ ଆଡ଼େ, ସମସ୍ତେ ଫେରି ଆସିଲେ। କିନ୍ତୁ ତିନିଟା ଦଳ ଫେରି ଆସିଲେ, ଗୋଟିଏ ଦଳ ଫେରି ନାହାନ୍ତି। କିଏ ଫେରି ନାହାନ୍ତି? ହନୁମାନ, ଅଙ୍ଗଦ, ତାରା ଫେରି ନାହାନ୍ତି। ସେମାନେ ଆହୁରି ଖୋଜୁଛନ୍ତି। ନ ଖୋଜିଲେ ଅସୁବିଧା ଅଛି। ହଁ, ସେଥିପାଇଁ ସେମାନେ ଖୋଜୁଛନ୍ତି, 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 ଖୋଜୁଛନ୍ତି। ସେମାନେ ବିନ୍ଧ୍ୟାଚଳର ମାନେ ଗୁମ୍ଫା ଗୁଡ଼ାରେ ଖୋଜିଲେ। ବିନ୍ଧ୍ୟାଚଳ ଶିଖର ପ୍ରଦେଶ, ନଦୀ, ଦୁର୍ଗମ ସ୍ଥାନ, ବିଭିନ୍ନ ପର୍ବତ, ବନକୁ ଖୋଜିଲେ। ତାପରେ ସୀତାଙ୍କୁ ତ କେଉଁଠି ମିଳିଲାନି। ତାପରେ ସେମାନେ ସେ ସ୍ଥାନ ଛାଡ଼ିକି ଅନ୍ୟ ବନ ଆଡ଼କୁ ଗଲେ। କିନ୍ତୁ ସେଠି ତାଙ୍କୁ ବହୁତ କଷ୍ଟ କିନ୍ତୁ ସ୍ୱୀକାର କରିବାକୁ ପଡ଼ିଲା, କିନ୍ତୁ କିଛି ମିଳିଲାନି ଲାଭ। ଆହୁରି ଦୁର୍ଗମ ଦେଶକୁ ସେମାନେ ଗଲେ ଅତ୍ୟନ୍ତ ନିର୍ଭୀକ ହେଇକି। ସେଠିକା ଗଛରେ ବି ଫଳ ନଥିଲା, ଫୁଲ ନଥିଲା, ନଦୀରେ ପାଣି ନଥିଲା, କନ୍ଦମୂଳ ନଥିଲା, କିଛି ନଥିଲା ଏଠି। ମୃଗ ନଥିଲା, ହାତୀ ନଥିଲା, ପ୍ରାଣୀ ନଥିଲା, କିଛି ନଥିଲା। ସେଠି ମହର୍ଷି କଣ୍ଡୁ ରହୁଥିଲେ। ତ ସିଏ ମାନେ ବହୁତ ପାୱାରଫୁଲ ସାଧୁ ଥିଲେ। ସେଇ ବନରେ ତାଙ୍କର 16 ବର୍ଷର ପୁତ୍ର ମରିଯାଇଥିଲା। ସେଥିପାଇଁ ସେ ତାଙ୍କୁ ବହୁତ ରାଗ ଲାଗିଥିଲା ଆଉ ସେ ମହାବନକୁ ଗୋଟେ ଅଭିଶାପ ଦେଇ ଦେଇଥିଲେ, ଆଜିଠୁ ଏଇ ବନରେ କେହି ରହିପାରିବେ ନାହିଁ, ଏଠି ପ୍ରବେଶ କରିବା ବହୁତ କଷ୍ଟକର ହେଇଯିବ, ଏଠି ରହିବା ବଡ଼ କଷ୍ଟ ହେଇଯିବ, ଜୀବଜନ୍ତୁ ପକ୍ଷୀମାନେ କେହି ଏଠି ରହିପାରିବେ ନାହିଁ। ସେ ବାନରମାନେ ସେଠି ଯେତେ ପାହାଡ଼ କନ୍ଦରା, ଗୁମ୍ଫା, ନଦୀ, ଜଙ୍ଗଲ ଚାରିଆଡ଼େ ଖୋଜିଲେ, ସେଠି ମଧ୍ୟ ମିଳିଲାନି।
ତାପରେ ଅଙ୍ଗଦ ଥକି ଯାଇଥିଲେ ପୁରା। କହିଲା, ଆମେ ବହୁତ ଜାଗା ତ ବୁଲି ସାରିଲୁ, ନଦୀ, ଦୁର୍ଗମ ସ୍ଥାନ, ଚାରିଆଡ଼େ ଘାଟି, ସବୁଆଡ଼େ ତ ବୁଲିଲୁ, ସୀତାଙ୍କୁ ତ କେଉଁଠି ମିଳିଲାନି। ଭଲ ଭାବରେ ତ ଆମେ ଖୋଜୁଛୁ, ଆଉ ରାବଣଙ୍କର ତ କିଛି ଆଡ୍ରେସ୍ ମିଳୁନି। ଆଉ ଖୋଜୁ ଖୋଜୁ ସମୟ ତ ବହୁତ ବିତିଗଲାଣି, ଆଉ ସୁଗ୍ରୀବଙ୍କର ଆଜ୍ଞା ବି ବହୁତ ତ କଷ୍ଟ। ଆପଣ ସବୁ ମିଶିକି ପୁଣି ଖୋଜନ୍ତୁ। ଯଦି ତୁମମାନଙ୍କୁ ପସନ୍ଦ ଲାଗିବ, ତାହେଲେ ତୁମେ ସେଇ କର, ଯାହା ଉଚିତ ଲାଗୁଛି ସେଇ କଥା ମୋତେ ନହେଲେ କୁହ। ଅଙ୍ଗଦଙ୍କର କଥା ଶୁଣିକି ଗନ୍ଧମାର୍ଦ୍ଦନ ନାମକ ବାନର ବହୁତ ଥକି ଯାଇଥିଲା ଅବଶ୍ୟ, ଆଉ ବହୁତ ଶୋଷ ବି ଲାଗୁଥିଲା। ସିଏ କହିଲା, ହେ ଭାଇମାନେ, ଅଙ୍ଗଦ ଯାହା କହୁଛନ୍ତି ସେଇଟା ନିଶ୍ଚୟ ଠିକ୍ କଥା ନିଶ୍ଚୟ। ହଁ, ଆମେ ଆଉ ଥରେ ଖୋଜିକି ଯିବା। ପାହାଡ଼, ଗୁମ୍ଫା, ବନ, ଘାଟି ସବୁ ଜାଗାକୁ ଯାଇକି ପୁଣି ଖୋଜିବାକୁ ଆରମ୍ଭ କଲେ। ସବୁ ବାନର ମିଶିକି ବିନ୍ଧ୍ୟାଞ୍ଚଳର ଜଙ୍ଗଲ ଦକ୍ଷିଣ ଆଡ଼କୁ ସବୁ, ସେମାନେ ଦକ୍ଷିଣ ଆଡ଼କୁ ଯାଇଥିଲେ। ହଁ, ତାପରେ ସବୁଠୁ ଉଚ୍ଚା ଉଚ୍ଚା ପାହାଡ଼ ପର୍ବତର ଚୂଳକୁ ଯାଇକି ପହଞ୍ଚିଲେ। ଖୋଜି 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 ପୁରା ହଇରାଣ ହେଇଗଲେ, ସବୁ ବେହୋସ ହେଇଗଲେ। କିଛି ମାନେ ଖାଇବା ନାହିଁ, କିଛି ନାହିଁ। ଆଚ୍ଛା, କ'ଣ କରିବେ? ଗଛ ତଳେ ଗୋଟେ ଗଛ ବସିଲେ। ବସିକି ମାନେ ଲାଗୁଛି ଯେମିତି ମରିଯିବ ଯେମିତି, ସେମିତି ଲାଗୁଛି। ତାପରେ ହନୁମାନ, ଅଙ୍ଗଦ ତାର ସବୁ କ'ଣ କରିଲେ? ଖୋଜୁ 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 ବିସ୍ତୃତ ଗୋଟେ ଗୁମ୍ଫା ଭଳିଆ ଦେଖାଗଲା। ବିସ୍ତୃତ ବଡ଼ ରିକ୍ସ ବିଲ୍ ତା ନାଁ ଥିଲା, ରିଚ୍ ମାନଙ୍କର ବିଲ। ସେଇଟା ବହୁତ ଦୁର୍ଗମ ଥିଲା। ରାକ୍ଷସ ମାନେ ସୁରକ୍ଷିତ କରି ରଖିଥିଲେ। ବାନର ମାନେ, ସେମାନେ ତ ବହୁତ ଶୋଷ ଭୋକ ଲାଗୁଥିଲା, ପାଣି ପିଇବା ପାଇଁ ସେଇ ବଡ଼ ବିଲ ପୁରା ଘନ ଲତା ମାନଙ୍କ ଦ୍ୱାରା ଆଉ ଗଛମାନଙ୍କ ଦ୍ୱାରା ପୁରା ଗୁମ୍ଫା ଗୋଟେ ଥିଲା। ସେ ବିଲ ଭିତରେ ଦେଇ କିଏ ଆସୁଥିଲା? ସାରସ, ହଂସ, ସେମାନେ ସମସ୍ତେ ସେଠୁ ଆସୁଛନ୍ତି। ସେ ବିଲ ଭିତରୁ ପାଣିରେ ଲୁଟପଟ ହେଇଛନ୍ତି ସବୁ ପକ୍ଷୀମାନେ। ଆଚ୍ଛା, ହନୁମାନ କହିଲେ, ଏଇ ବିଲରୁ ପକ୍ଷୀମାନେ ପୁରା ଓଦା ହେଇକି ଆସୁଛନ୍ତି, ଲାଗୁଛି ଏଠି କିଛି ଗୋଟେ, ଏଠି ଗୋଟେ ପୋଖରୀ ଫୋଖରୀ କିଛି ଗୋଟେ ଅଛି। ଆଉ ଗଛ ଗୁଡ଼ା ବି ମଧ୍ୟ ଦେଖାଯାଉଛି, କାରଣ ଚାରିଆଡ଼େ ତ ଶୁଖିଲା ଗଛ ଥିଲା, ଏଇଠି ପାଖାପାଖି ଦେଖାଯାଉଛି ସବୁଜ ରଙ୍ଗର ଗଛ। ଏଇ ଅନ୍ଧାର ବିଲ ଭିତରେ ଚାଲ ପଶିବା। ସେଠି ତ ଟିକେ ବି ଲାଇଟ୍ ନଥିଲା। ଆଉ ସିଂହ, ମୃଗ, ପକ୍ଷୀମାନଙ୍କୁ ଦେଖିଲେ ସେସବୁ ବାହାରୁଛନ୍ତି, ସେମାନେ ଡରି ମଧ୍ୟ ଗଲେ ଟିକେ ଟିକେ। ଆଖିରେ ତ କିଛି ଦେଖାଯାଉନି, ପୁରା ବଡ଼ ବିଲଟା। ତାପରେ ଶୋଷ ବି ଲାଗୁଥିଲା ସେମାନଙ୍କୁ, ଟିକେ ଶକ୍ତି ମଧ୍ୟ ନଥିଲା ଟିକେ ଆଗକୁ ବଢ଼ିବେ ବୋଲି। ହାତ ଧରା ଧରି ହେଇକି ସବୁ ଆଗକୁ ଆଗ, ଆଗକୁ ଆଗ, ଆଗକୁ ଆଗ, ଆଗକୁ ଆଗ ମାଡ଼ି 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 ଗୋଟେ ଯୋଜନ ପର୍ଯ୍ୟନ୍ତ ଚାଲିଲେ। ତାପରେ ସେମାନେ ଯେହେତୁ ଦୁର୍ବଳ ହେଇଯାଇଥିଲେ, ଥକି ଯାଇଥିଲେ, ସେଠି ପହଞ୍ଚିକି ସେମାନେ ମାଟିରେ ପଡ଼ିକି ରହିଲେ। ତାପରେ ଭାବିଲେ, ଆମେ ଏଇନେ ମରିଯିବୁ, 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 ମରିଯିବୁ। ସେତେବେଳେ ସେମାନେ ଦେଖିଲେ ଗୋଟେ ଦୂର ଜାଗାରୁ ଗୋଟେ ଲାଇଟ୍ ବାହାରୁଛି। ସେମାନେ ଟିକେ ଲାଇଟ୍ ଦେଖି ଟିକେ ଖୁସି ହେଇଗଲେ। ସେଠି ଯାଇ ପହଞ୍ଚିଲେ। ସେଠି ଗୋଟେ ସୁନ୍ଦର ବନ ଥିଲା। ସେଠି କ'ଣ ଥିଲା? ପୁରା ସୁନେଲି ରଙ୍ଗର ଗଛ, ସାଖୁ, ତାଡ଼, ତମାଳ ଆଦି ବିଭିନ୍ନ ପ୍ରକାର ଗଛ ଥିଲା। ସୁନେଲି ରଙ୍ଗର ସୁନା ସୁନା ଲାଲି ର ପତ୍ର, ଫୁଲ, ଫଳ ସବୁ ଥିଲା। ଏତେ ସୁନ୍ଦର ସଜା ହେଇକି ଥିଲା, ତାଙ୍କୁ ଲାଗୁଥିଲା ଯେମିତିକି ଗୋଟେ ସୁନାର ଗହଣା ଗୁଡ଼ାରେ ତାଙ୍କୁ ସଜା ହେଇଯାଇଛି। ସରୋବରରେ ସୁନାର ମାଛ, ସୁନାର କଇଁଚ, ସୁନାର ପଦ୍ମ ଫୁଲ, ସବୁଆଡ଼େ ଖାଲି ସୁନା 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 ଭଳିଆ ଦେଖାହେଉଛି। ହଁ, ଆଉ ବହୁତ ସାତ ତାଲା ବିଲ୍ଡିଂ, ସବୁତକ ସୁନାର ଘର, ଝରକା ରୂପା ମୋତିରେ ତିଆରି ହେଇଛି ପିଲର। ହଁ, ନେଳି ପନ୍ନାର ଯେଉଁ ଷ୍ଟୋନ୍ ଅଛି, ସେଟା ଚାରିଆଡ଼େ ସୁନ୍ଦର ଭାବେ ସଜା ହେଇଛି। ବହୁତ ଗୁଡ଼ା ଟ୍ରାନ୍ସପୋର୍ଟେସନ୍ ପାଇଁ ଜାଗା ଯେଉଁ ବାନ ଥାଏ, ସେଗୁଡ଼ା ମଧ୍ୟ ଅଛି। ମୂଲ୍ୟବାନ ସବୁ ଜିନିଷ ଅଛି, ଫଳ ମଧ୍ୟ ଅଛି। ସବୁଆଡ଼େ ଦେଖିଲା ପରେ ସେମାନେ ଦେଖିଲେ ସେ ପାଖରେ ଗୋଟେ ତପସ୍ୱିନୀ ସ୍ତ୍ରୀ ବସିଛନ୍ତି, କଳା ମୃଗର ଛାଲ ପିନ୍ଧିଛନ୍ତି। ସେ ସମସ୍ତେ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଇଏ କିଏ? ହନୁମାନ ତାଙ୍କ ପାଖକୁ ଯାଇ ପହଞ୍ଚିଲେ, ନମସ୍କାର କଲେ, କହିଲେ, ତମେ କିଏ? ଏ ବିଲ କାହାର? ଏ ରତ୍ନ ଆଉ ଯେଉଁ ସୁନା ଘର ଦ୍ୱାର ସବୁ ତାର ମାଲିକ କିଏ? ହନୁମାନ ପୁଣି ପଚାରିଲେ, ଆମେ ସବୁ ଥକି ଯାଇଛୁ, ହାଲିଆ ହେଇଯାଇଛୁ, ଆମେ ସବୁ ଭଲ ଲାଗୁନି ଆମମାନଙ୍କୁ, ଏଇ ବିଲରେ ଚାଲି ଆସିଛୁ ପାଣି ପିଇବା ପାଇଁ, ଏଠି ସବୁ ସୁନାମୟ। ହଁ, ଏସବୁ ଚମତ୍କାର ଆପଣ କରିଛନ୍ତି, ଆପଣ ତପସ୍ୟା ଫଳରେ ହେଇଛି ନା ଅନ୍ୟ କାହାର? ଆପଣ ଟିକେ ଆମକୁ ଟିକେ କିଛି କୁହନ୍ତୁ, କ'ଣ ହେଇଛି, କ'ଣ ଆକ୍ଚୁଆଲି କ'ଣ ହେଇଛି? ସେତେବେଳେ ତପସ୍ୱିନୀ କହିଲେ, ମହାନ ତେଜସ୍ୱୀ ମୟ ନାମକ ଜଣେ ମାୟାବୀ ଦାନବ ଥିଲେ। ସିଏ ଏଇଗୁଡ଼ା ସବୁ ସୁନାମୟ ବନ ତାଙ୍କ ମାୟାରେ କରିଛନ୍ତି। ପ୍ରଥମେ ଏଇ ଦାନବ ମୁଖ୍ୟ ଦାନବ ମାନଙ୍କର ଶିଳ୍ପୀ ଥିଲା। ସେ ସୁନାର ଦିବ୍ୟ ଭବନ ବନେଇଲେ। ମହାବନରେ 1000 ବର୍ଷ ତପସ୍ୟା କରିକି ବ୍ରହ୍ମାଙ୍କଠୁ ଏଇ ବର ପାଇଥିଲେ। ଶିଳ୍ପ ବିଦ୍ୟା ସେ ଜାଣିଥିଲେ। ଶୁକ୍ରାଚାର୍ଯ୍ୟ ଯେମିତି ଜାଣିଛନ୍ତି, ସେମିତି ସବୁ ଜ୍ଞାନ ମୋତେ ମିଳିଯାଉ ବୋଲି ସେ କହିଲେ। ସେ ମହାବଳୀ ଏଇ ବନ ବନେଇଲେ ଆଉ ସବୁ ବସ୍ତୁର ସ୍ୱାମୀ ମଧ୍ୟ ହେଇଗଲେ। ସେ କିଛି ଦିନ ଏଇଠି ସୁଖପୂର୍ବକ ରହିଲେ। ତାପରେ ଗୋଟେ ହେମା ନାମକ ଅପ୍ସରା ଉପରେ ଆସକ୍ତ ହେଇଗଲେ। ସେତେବେଳେ ଇନ୍ଦ୍ର ଯୁଦ୍ଧରେ ନିଜ ବଜ୍ର ଦ୍ୱାରା ତାକୁ ମାରି ପକେଇଲେ। ସେତେବେଳେ ଏଇ ଉତ୍ତମ ବନ ହେମାକୁ ଦେଇଦେଲେ ବ୍ରହ୍ମା। ଏଇ ପଦାର୍ଥରୁ ଉପଭୋଗ କରିବାର ଆଜ୍ଞା ସୁନାମୟ ଭବନ ହେମାକୁ ଦେଇଦେଲେ। ତାପରେ ସିଏ କହୁଛନ୍ତି, ମୁଁ ହେଉଛି ସ୍ୱୟଂ ପ୍ରଭା, ମୁଁ ଏଇ ଘରର କେୟାରଟେକର। ଆପଣ କୁହନ୍ତୁ, ଏଇଠି କ'ଣ ପାଇଁ ଆସିଛନ୍ତି? ମୁଁ କ'ଣ ସାହାଯ୍ୟ କରିବି ଆପଣଙ୍କୁ? ଏଇ ବନ କେମିତି ଦେଖାହେଲ? ଏଇ ସବୁ ଖାଦ୍ୟ ଯେଉଁ ଜିନିଷ ଅଛି, ପାନୀୟ ଅଛି, ସବୁ ଖାଅ ଖାଅ, କିଛି ଅସୁବିଧା ନାହିଁ। ଫାଷ୍ଟ ଖାଅ, ତାପରେ ଆସିକି ମୋତେ କହିବ। ତାପରେ ଏଇ ମାଙ୍କଡ଼ ମାନେ ସବୁ ଯେଉଁମାନେ ଅଛି ଯାଇଥିଲେ, ସମସ୍ତେ ଖାଇ ପିଇକି ଆସିକି ପହଞ୍ଚିଲେ। ହନୁମାନ ସବୁ କଥା ଡିଟେଲ ତାଙ୍କୁ ସବୁ କଥା କହିଲେ। ତାପରେ ହନୁମାନ କହିଲେ, ଆମ ତ ପ୍ରାଣ ବଞ୍ଚେଇଦେଲ, ଆମ ଖାଇବାକୁ ଦେଲ, ପିଇବାକୁ ଦେଲ, ଏହା ବଦଳରେ ଆମେ ସମସ୍ତେ ବାନର ମାନେ କ'ଣ ଉପକାର କରିବୁ ଆପଣଙ୍କର? ହଁ, ସ୍ୱୟଂ ପ୍ରଭା କହିଲେ, ତମେ ସବୁ ବାନର ମାନଙ୍କ ଉପରେ ମୁଁ ବହୁତ ସନ୍ତୁଷ୍ଟ ଅଛି। ଧର୍ମାନୁଷ୍ଠାନ ମୁଁ ଏଠି କରୁଛି, ମୋତେ କାହାଠୁ କୌଣସି ଜିନିଷ ଆବଶ୍ୟକତା ନାହିଁ। ତାଙ୍କ ବଚନ ଶୁଣିକି ହନୁମାନ ତାଙ୍କୁ କହିଲେ, ହେ ଧର୍ମଚାରିଣୀ, ଆମେ ସମସ୍ତେ ଆପଣଙ୍କ ଶରଣକୁ ଯାଇଛୁ। ମହାତ୍ମା ସୁଗ୍ରୀବ ଆମ ପାଇଁ ଯେଉଁ ଆଦେଶ ଦେଇଛନ୍ତି, ଯେଉଁ ସମୟ ଦେଇଥିଲେ, ସେ ତ ଏ ବିଲରେ ଆମର ବିତିଗଲା। ଆମକୁ ଏ ବିଲରୁ ବାହାର କରିଦିଅନ୍ତୁ ବା ଗୁମ୍ଫାରୁ ବାହାର କରିଦିଅନ୍ତୁ। ଆମର ବଡ଼ କାମ କରିବାର ଥିଲା। ଏଠି ରହିବା ପାଇଁ ଆମର ମାସେ ବିତିଗଲା, ଆମେ କ'ଣ କରିବୁ? ଆମକୁ ଏଠୁ ବାହାର କରିଦିଅନ୍ତୁ, କୌଣସି ବାହାରିବା ରାସ୍ତା ମୋତେ ଦେଖାଯାଉନି। ତପସ୍ୱିନୀ କହିଲେ, ଏଠି ଯିଏ ପଶନ୍ତି ସେ ଜୀବିତ ତ ବାହାରି ପାରନ୍ତିନି। ତଥାପି ମୁଁ ମୋର ତପସ୍ୟା ଫଳରେ ତମ ସମସ୍ତଙ୍କୁ ମୁଁ ନେଇକି ବାହାରେ ବାହାର କରିଦେବି। ତମ ସବୁ ବାନର ନିଜର ନେତ୍ର ବନ୍ଦ କର ବା ଆଖି ବନ୍ଦ କର। ଆଖି ନ ବନ୍ଦ କଲେ କିନ୍ତୁ କେହି ବାହାରି ପାରିବ ନାହିଁ। ମୋ ଇଚ୍ଛାରେ ହିଁ ସମସ୍ତେ ବାହାରି ପାରିବ, ମୋ ଇଚ୍ଛାରେ ସମସ୍ତେ ପଶିପାରିବ। ହଁ, ସମସ୍ତେ ନିଜ ହାତରେ ଆଖି ବନ୍ଦ କଲେ। ତାପରେ ତପସ୍ୱିନୀ ଗୋଟେ ସେକେଣ୍ଡ ମାତ୍ରରେ ସେମାନଙ୍କୁ ବାହାର କରିଦେଲେ। ତାପରେ ତାଙ୍କୁ ଧୈର୍ଯ୍ୟ ଟିକେ ରକ୍ଷା କହିଲେ, ତମମାନଙ୍କ ମଙ୍ଗଳ ହଉ। ତ ତାପରେ ତପସ୍ୱିନୀ କ'ଣ କଲେ? ସ୍ୱୟଂପ୍ରଭା ତପସ୍ୱିନୀ ସେ ବିଲ ଭିତରେ ପଶିଗଲେ। ତାପରେ ବିନ୍ଧ୍ୟା ପର୍ବତର ତଳ ଭାଗରେ ଯେଉଁଠି ଗଛ ଲାଗିଥିଲା, ସବୁ ଗଛ ମାନେ ଭଲ ଗଛ ଥିଲା, ସେଇଠି ମାନେ ସେମାନେ ସବୁ ବସିଲେ। ମାଙ୍କଡ଼ମାନେ ଡରିଗଲେ କିନ୍ତୁ କହିଲେ, ବସନ୍ତ କାଳ ତ ଆସିଗଲାଣି, ସୁଗ୍ରୀବ କହିଥିଲେ ଅମୁକ ଦିନ ଭିତରେ ଚାଲି ଆସିବ, ଆମେ ଯାଇପାରିଲୁନି। ବୁଢ଼ା ବାନରମାନଙ୍କୁ ମଧ୍ୟ କହିଲେ, ଆମେ ସମସ୍ତେ ସୁଗ୍ରୀବଙ୍କ ଆଜ୍ଞାରୁ ମାସେ ପାଇଁ ଏଠି ଆସିଥିଲୁ, ସେ ଅବଧି ସରିଗଲାଣି। ଯେଉଁ କାମ କରିବା ପାଇଁ ଆମେ ଆସିଛୁ ସେଇ କାମ ଏପର୍ଯ୍ୟନ୍ତ ଠିକ୍ ହେଉନି। ଆମେ ବର୍ତ୍ତମାନ ନିଶ୍ଚୟ ମରିଯିବୁ, କାରଣ ସୁଗ୍ରୀବଙ୍କର ଆଦେଶ ଅବହେଳା କଲେ ସିଏ ତ ମାରି ପକେଇବେ। ଆମେ ସବୁ ବାନର ପାଇଁ ଉଚିତ ଯେ ଖାଇବା ପିଇବା ଛାଡ଼ିଦେବୁ। ସୁଗ୍ରୀବଙ୍କଠୁ ଯଦି ମାରିବେ, ତାଠୁ ବେଟର ହେଉଛି ଆମେ ଏଠି ଭୋକିଲାରେ ରହି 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 ମରିଯିବୁ। ହେଲା। ତାପରେ ମୋତେ ଅଙ୍ଗଦ କହୁଛନ୍ତି ଯେ ମୋତେ ରାଜକୁମାର ଅଙ୍ଗଦ, ମୋତେ ରାଜକୁମାର ରାମଚନ୍ଦ୍ର ବନେଇଛନ୍ତି, ସୁଗ୍ରୀବ ବନେଇ ନାହାନ୍ତି। ହେଲା, ସିଏ ତ ଜାଣିବେ ମୁଁ କାମ ପୂରଣ ନ କରିଛି, ସିଏ ନିଶ୍ଚୟ ବହୁତ ନିଷ୍ଠୁର ଭାବରେ ମୋତେ ମରେଇ ଦେବେ। ଅଙ୍ଗଦ କଥା ଶୁଣିକି ସବୁ ବାନରମାନେ କରୁଣାପୂର୍ଣ୍ଣ ବାଣୀରେ କହିଲେ, ସୁଗ୍ରୀବ ତ ଉଗ୍ର ସ୍ୱଭାବର, କିନ୍ତୁ ଯେତେବେଳେ ଆମେ କାମ କଲା ବିନା ସେଠି ଯାଇକି ପହଞ୍ଚିବୁ, ତାହେଲେ ରାମଙ୍କୁ ପ୍ରସନ୍ନ କରିବା ପାଇଁ ଆମକୁ ଯମଲୋକକୁ ପଠେଇଦେବେ। ଭୟଭୀତ ବାନରମାନଙ୍କର ଏଇ କଥା ଶୁଣି ତାର କହିଲେ, ତମେ ଦୁଃଖ ହୁଅନି। ହଁ, ଯଦି ତମେମାନେ କହିବ, ଆମେମାନେ ସବୁ ଏଇ ବିଲ ଭିତରେ ପୁଣି ପଶିଯିବୁ, ଆରାମସେ ଖାଇବୁ ପିଇବୁ ରହିବୁ। ମାୟା ଦ୍ୱାରା ତ ଏଇ ବିଲ ତିଆରି ହେଇଛି, ଦୁର୍ଗମ ବିଲ ବା ଦୁର୍ଗମ ଗୁମ୍ଫା। ଏଠି ତ ଭୋଜନ କରିବା ପାଇଁ ଟେନସନ୍ ନାହିଁ କୌଣସି। ବହୁତ ଫଳ ଫୁଲ ସବୁ ଅଛି, ଗଛର ଅଛି, ପିଇବା ପାଇଁ ବହୁତ ପାଣି ଅଛି। ଆଚ୍ଛା, ଇନ୍ଦ୍ର, କପିରାଜ ସୁଗ୍ରୀବ ନା ରାମଚନ୍ଦ୍ର କେହି ବି ୟା ଭିତରେ ଆସିପାରିବେନି, ଆମକୁ ଡର ଲାଗିବନି, ଆମେ ଏଇଠି ରହିଯିବୁ। ଅଙ୍ଗଦ କହିଲେ, ସବୁ ବାନରମାନେ କହିଲେ, ହେ ଯୁବରାଜ, ଅନ୍ୟ ବାନରମାନେ କହିଲେ, ଆମେ କ'ଣ କରିବୁ? ଆପଣ ଆମର ଜୀବନ ବଞ୍ଚାନ୍ତୁ। ତାର କଥା ଶୁଣିକି ହନୁମାନ ଅନୁମାନ କଲେନି, ବହୁତ ଚାଲାକ ନା ହନୁମାନ। ଅଙ୍ଗଦ କଥା ଶୁଣିକି ସବୁ ବାନରମାନେ ଯିବେନି, ଯୁଦ୍ଧ କେମିତି ହେବ? ସେଥିପାଇଁ ସେ କ'ଣ କଲେ? ସେ ଅଙ୍ଗଦକୁ ବୁଝେଇଲେ, କହିଲେ ଦେଖ, ନିଜ ଭିତରେ ସେ ମତଭେଦ ସୃଷ୍ଟି କରିଦେଲେ ବାନରମାନଙ୍କ ଭିତରେ। କ'ଣ ମତଭେଦ ସୃଷ୍ଟି କଲେ? କହିଲେ, ତମେ ମୋଟେ ବ୍ୟସ୍ତ ହୁଅନି, ଆମେମାନେ ନିଶ୍ଚୟ ଫେରିକି ଯିବା, ସେଠି ତାଙ୍କୁ ବୁଝେଇବା। ଯଦି ବୁଝେଇବେ, ତମେ ନ ବୁଝିପାରିବ ତାହେଲେ ମୁଁ ବୁଝେଇବି। ତମେ କାହିଁକି ବ୍ୟସ୍ତ ହେଉଛ? ସେ କାହାକୁ ମାରିବେନି, ଆଉ କୌଣସି ରାସ୍ତା ବାହାର କରାହବ। ଆଚ୍ଛା, ତମେମାନେ ଯେଉଁ ଡିସିସନ୍ ନେଉଛ ଯେ ୟା ଗୁମ୍ଫା ଭିତରେ ପଶିଯିବ, ଆରାମସେ ଖାଇବ ପିଇବ ସବୁ ରହିବ, କିନ୍ତୁ ସେମିତି ହେବନି। କାରଣ ନା ମାଙ୍କଡ଼ମାନେ ତାଙ୍କର ପରିବାରକୁ ଛାଡ଼ିକି ରହିପାରନ୍ତିନି। ବର୍ତ୍ତମାନ ବି ଆପଣମାନେ ଦେଖିବେ, କୌଣସି ମାଙ୍କଡ଼ ଯଦି ମରିଯାଇଥାଏ କୌଣସି ଜାଗାରେ, ଆକ୍ସିଡେଣ୍ଟ ହଉ କିଛି ବି ହୋଇଯାଇଥାଉ, ତା ମା କ'ଣ କରେ? ତା ଡେଡ଼୍ ବଡ଼ି, ଛୋଟ ପିଲାଙ୍କର ଡେଡ଼୍ ବଡ଼ିକୁ ଧରିକି ମଧ୍ୟ ଚାଲୁଥାଏ, କିନ୍ତୁ ତାକୁ ଛାଡ଼େନି। ଆପଣ ଲକ୍ଷ୍ୟ କରିଥିବେ, ବହୁତ ଭଲ ପାଇବା। କହିଲେ, ଏଇ ମାଙ୍କଡ଼ମାନେ ସବୁ କହୁଛନ୍ତି ଯେ ଏଇ ଗୁମ୍ଫା ଭିତରେ ରହିଯିବେ, ଡରିକି ସିନା କହୁଛନ୍ତି, ତାପରେ ଦେଖିବ ସେମାନେ ଏଠି ରହିବେନି, ସେମାନେ ନିଜ ନିଜ ଘରକୁ ଚାଲିଯିବେ, ହଁ, ନିଜ ସ୍ତ୍ରୀ ପିଲାମାନଙ୍କ ପାଖକୁ ଚାଲିଯିବେ। ତମେ ମୋଟେ ସେ ଭୁଲ କରନି। ଆମର ବହୁତ ବଡ଼ ବଡ଼ କାମ କରିବାର ଅଛି, ଆମେ ସେ କାମ କରିବୁ, ଆଉ ତମେ ଏକା ପଡ଼ିଯିବ। ଆଉ ଲକ୍ଷ୍ମଣଙ୍କୁ ଚିହ୍ନିଛ ତ, ରାମଙ୍କୁ ଚିହ୍ନିଛ ତ? ସେମାନେ ଧନୁ କେତେ ଶକ୍ତିଶାଳୀ, ଗୋଟେ ଧନୁ ମାରିଲେ ସାତଟା ପାହାଡ଼ କଣା କରିଦେବ, ସିଏ ସମସ୍ତଙ୍କୁ ମାରିପାରିବେ ପୃଥିବୀ ସାରା। ତାହେଲେ ତାଙ୍କୁ ତମେ ମୋଟେ ଭାବନି ଯେ ତମେ ଏଠି ରହିଲେ ବଞ୍ଚିଯିବ। କିନ୍ତୁ ମୁଁ ତମକୁ କହୁଛି, ମୁଁ ଯାଇକି ବୁଝେଇବି ସେମାନଙ୍କୁ, ଆମକୁ ମିଳିଲାନି, ଆମକୁ ଖୋଜୁ ଖୋଜୁ ଡେରି ହେଇଗଲା, ତମେ ଚାଲ। ହେଲା, ଏଇ କଥା ହନୁମାନ ବୁଝେଇଲେ। ତାପରେ ଅଙ୍ଗଦ ରାଜି ହେଲେ ସବୁ। ଆଚ୍ଛା, ଅଙ୍ଗଦ ତ ରାଜି ହେଉଥିଲେ। ତାପରେ ହନୁମାନ କହିଲେ, ଦେଖ, ତାଙ୍କର ତ ଆଉ କୌଣସି ପୁଅ ବୋହୂ ନାହିଁ ନା, ତମକୁ ହିଁ ରାଜା କରିକି ବସେଇବି, ଯଦି ଜିତିଗଲା ବହୁତ ବଢ଼ିଆ କଥା। ହଁ, ଆଉ ତମେ କାହିଁକି ଡରୁଛ? ମୁଁ ଅଛି, ତମେ ଚାଲ। ତାପରେ ଅଙ୍ଗଦ ଟିକେ ଡାଉଟ୍ ବି କରୁଥିଲେ। ତାପରେ ଅଙ୍ଗଦ ପଚାରିଲେ, ଅଙ୍ଗଦ କହିଲେ ହନୁମାନଙ୍କୁ, ସେ ଜ୍ୟେଷ୍ଠ ଭାଇଙ୍କର ସ୍ତ୍ରୀକୁ ନିଜ ସ୍ତ୍ରୀ ବନେଇ ଦେଇଛି, ବଡ଼ ନିନ୍ଦନୀୟ କଥା। ସିଏ କେମିତି ଧର୍ମ କଥା ଜାଣିଛନ୍ତି ବୋଲି ଆମେ କହିପାରିବୁ, ଯେ ଯୁଦ୍ଧ କରୁ କରୁ ନିଜର ମାନେ ବଡ଼ ଭାଇର ଆଜ୍ଞା ବିରୁଦ୍ଧରେ ବିଲ ବନ୍ଦ କରିଦେଲା। ଯେ ମୋ ସାଙ୍ଗ ଭଳି ରାମଚନ୍ଦ୍ରକୁ ମାନିଲା, ତାପରେ ତାଙ୍କ ଉପକାର କରିଲାନି, ନିଜେ ଯାଇକି ମଦ ଫଦ ପିଇକି ଶୋଇଲା। ସେ ଲକ୍ଷ୍ମଣଙ୍କର ଭୟରେ ନା କି ଧର୍ମ ବଳରେ ସିଏ ଖୋଜିବାକୁ ଆମକୁ ପଠେଇଛି, ଡରିକି ସେ ପଠେଇଛି। ଏମିତି ପାପି ସେ କୋଉ ଶ୍ରେଷ୍ଠ ଲୋକ, ବିଶେଷ କରିକି ସେଇ କୂଳରେ ଉତ୍ପନ୍ନ ହେଇଥିବା ପୁରୁଷ କେମିତି ବିଶ୍ୱାସ କରିପାରିବ ସେ ଭଲ ବୋଲି? ସୁଗ୍ରୀବ ଗୁଣବାନ ହଉ କି ଗୁଣରହିତ ହଉ, ସିଏ ତାର ଶତ୍ରୁର ପୁତ୍ରକୁ ରାଜ୍ୟ ଦେଇକି କାହିଁକି ମୋତେ ବଞ୍ଚେଇକି ରଖିବ? ସେ ନିଷ୍ଠୁର ସୁଗ୍ରୀବ, ରାଜ୍ୟର ବହୁତ ଲୋଭ ଅଛି, ସେଥିପାଇଁ ସେ ମୋତେ ଯଦି ପ୍ରତ୍ୟକ୍ଷ ଦଣ୍ଡ ନଦେଲା, କୌଣସି ଗୋଟେ ମିଛ ଏଲିଗେସନ୍ ଲଗେଇକି ମୋତେ କିଛି ନା କିଛି ବନ୍ଦୀ କରିଦେବ। ସେଇ ବନ୍ଧନ ଦୁଃଖରୁ ଭଲ ଯେ ମୁଁ ଏଠି ଭୋକିଲା ରହିକି ବି ଏଇଠି ରହିଯିବି। ଏମାନେ ଯାଉଛନ୍ତି ଯାଆନ୍ତୁ, ମୁଁ ଆଉ କ'ଣ କରିବି? ତାପରେ ଅନ୍ୟ ବାନରମାନଙ୍କୁ କହିଲେ, ସବୁ ନିଜ ଘରକୁ ବରଂ ଚାଲିଯାଅ, ମୁଁ ଯିବିନି, ମୁଁ ଏଠି ରହିବି, ସମସ୍ତେ ମୋ ମାଆଙ୍କୁ ବୁଝେଇଦେବ। ଅଙ୍ଗଦ କହିଲେ, ମରିଯିବି, ମୁଁ ଏଠି ରହିବି। ଆଉ ଅନ୍ୟ ମାଙ୍କଡ଼ମାନେ କାନ୍ଦିବାକୁ ଆରମ୍ଭ କଲେ। ସେମାନେ ସବୁ ସେଠି କୁଶ ବିଛେଇକି ପୂର୍ବ ଆଡ଼ ମୁହଁ କରିକି ସମୁଦ୍ରକୁ ଅନେଇବାକୁ ଆରମ୍ଭ କଲେ। ଆଚ୍ଛା, ସବୁ ଭାବୁଛନ୍ତି ମୁଁ ଏଇଠି ବସିବୁ ଆଉ ମରିବୁ ଆଉ। ତାପରେ ଏଇ ସମୟ ତାଙ୍କ ଉପରେ ଗୋଟେ ବିପତ୍ତି ଆସିଲା। ବିପତ୍ତି କ'ଣ ବିପତ୍ତି ଆସିଲା? ସେଇ ପର୍ବତରେ ଗୋଟେ ଧୃତରାଷ୍ଟ୍ର ଉପସ୍ଥିତ ହେଲା। ତା ନାଁ ଥିଲା ସମ୍ପାତି। ସିଏ ବହୁତ ବୁଢ଼ା ପକ୍ଷୀଟା ଥିଲା। ସେ ପ୍ରସିଦ୍ଧ ଜଟାୟୁର ଭାଇ ଥିଲା। ସେ ବିନ୍ଧ୍ୟାଚଳର ଗୋଟେ ଗୁମ୍ଫାରୁ ବାହାରିକି ଅନ୍ୟ ବାନରମାନଙ୍କୁ ଦେଖିକି ସେ ବହୁତ ଖୁସି ହେଇଗଲା। କହିଲା, ପ୍ରାଣୀମାନଙ୍କୁ ନିଜର ପୂର୍ବ କର୍ମ ଅନୁସାରେ ଭଲ ଫଳ ବା ଖରାପ ଫଳ ମିଳିଥାଏ। ସେଥିପାଇଁ ମୋତେ ଆଜି ବହୁତ ଦିନ ପରେ ଏମାନେ ହେଉଛନ୍ତି ମୋ ଭୋଜନ, ମୋତେ ମିଳିଗଲା। ଏଇ ବାନରମାନେ ଯେଉଁ ମରିଯିବେ, ମୁଁ ସେମାନଙ୍କୁ ଖାଇଦେବି। ସମ୍ପାତି ଯେତେବେଳେ ଏଇ କଥା କହିଲା, ଅଙ୍ଗଦ ହନୁମାନଙ୍କୁ କହିଲେ, ଆମେ ସବୁ ସୀତାଙ୍କୁ ଖୋଜିବାକୁ ଆସିଥିଲୁ, କିନ୍ତୁ ଏ ଯେଉଁ ସାକ୍ଷାତ ଯମରାଜ ବାନରମାନଙ୍କ ଉପରେ ବିପତ୍ତି ପକାଇବାକୁ ଆସିଲେ। ଆମମାନଙ୍କ ଦ୍ୱାରା ତ କିଛି ରାମଙ୍କର କାମ ତ ହେଇପାରିଲାନି, ସୁଗ୍ରୀବଙ୍କର ଆଜ୍ଞାର ପାଳନ ମଧ୍ୟ ଆମେ କରିପାରିଲୁନି। ତା ବାଦେ ଏମିତି ବିପତ୍ତି ଆସି ପହଞ୍ଚିଗଲେ, ଏଡ଼େ ବଡ଼ ପକ୍ଷୀ ଆମକୁ ଖାଇଦେବ। ହଁ, ଗିଦ୍ଧ ରାଜ ଜଟାୟୁ ସୀତାଙ୍କୁ ବହୁତ ଉପକାର କରିଥିଲେ, ଆମେମାନେ ସବୁ ଜାଣିଛୁ। କ'ଣ ପକ୍ଷୀ ପଶୁ ସବୁ ପ୍ରାଣୀ ସମସ୍ତେ ପ୍ରାଣକୁ ଦେଲେ ମଧ୍ୟ ରାମଙ୍କର ପ୍ରିୟ କାର୍ଯ୍ୟକୁ କରନ୍ତି, ଯେମିତି ଆମେ ସମସ୍ତେ କରୁଛୁ। ଜଟାୟୁ ନିଜ ପ୍ରାଣ ହରେଇକି ମଧ୍ୟ ସୀତାଙ୍କୁ ରାବଣଙ୍କଠୁ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଜଟାୟୁ ତ ଯୁଦ୍ଧରେ ମରିଗଲା ଆଉ ସୁଗ୍ରୀବର ଡରରେ ସିଏ ମୋକ୍ଷ ପାଇଗଲା। ଆଚ୍ଛା, ସରି, ତାପରେ କ'ଣ ହେଲା? ସମ୍ପାତି ତ ଶୁଣିଲା ତା ଭାଇ ମରିଯାଇଛି। ହଁ, ତାଙ୍କୁ ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। କ'ଣ, ମୋ ଭାଇର ଭାଇ ମରିଯାଇଛି? ଭାଇ କିଏ ମାରିଲା? ହଁ, ରାକ୍ଷସ ଜଟାୟୁର ଯୁଦ୍ଧ କ'ଣ ପାଇଁ ହେଲା? ମୋତେ ମୋ ଭାଇର ନାଁ ବହୁତ ଦିନ ପରେ ଶୁଣିପାରିଲି ମୁଁ। ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ମୋତେ ଏ ଦୁର୍ଗମ ପର୍ବତରୁ ମୋତେ ତଳକୁ ଓହ୍ଲାନ୍ତୁ। ମୁଁ ବହୁତ ବୟସ ହେଇଯାଇଛି ନା। ସେ କହିଲା, ମୋ ଭାଇଙ୍କର ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ସେ କେମିତି ମଲା, ଦଶରଥ ସହିତ କେମିତି ମିତ୍ରତା ହେଲା। ହଁ, ତାପରେ କହିଲେ, ସୂର୍ଯ୍ୟ କିରଣ ଏତେ ଆସିଲା ଯେ ମୋ ଡେଣା ପୋଡ଼ି ଯାଇଛି, ମୁଁ ଆଉ ହଲି ପାରୁନି, ଚଲି ପାରୁନି, ବୟସ ହେଇଯାଇଛି। ଭାଇର ମୃତ୍ୟୁ ସମ୍ବାଦ ଶୁଣିକି ମୋତେ ବହୁତ ଖରାପ ଲାଗୁଛି। ତାକୁ କାନ୍ଦ କାନ୍ଦ ସିଏ ହେଇଗଲା, ତା ତଣ୍ଟି ଗଦ ଗଦ ହେଇଗଲା। ବାନରମାନେ ତାକୁ ବିଶ୍ୱାସ କଲେନି, ହିଂସା କରନ୍ତି ନା ଗିଦ୍ଧମାନେ। ହଁ, ସେଥିପାଇଁ ବାନରମାନେ ତାକୁ ବିଶ୍ୱାସ କଲେନି, ସନ୍ଦେହ ଡାଉଟ୍ କଲେ, ଆରେ ଇଏ କ'ଣ ମିଛ କହୁଛି ନା କ'ଣ? ଆଚ୍ଛା, ତାକୁ ଦେଖିକି ନିଜ ବୁଦ୍ଧିରେ ବିଚାର କଲେ, ଇଏ ତ ଆମ ସମସ୍ତଙ୍କୁ ଖାଇଦେବ, ଆମେ ତ ଏମିତି ବି ପ୍ରାଣ ତ୍ୟାଗ କରିବା ପାଇଁ ଏଠି ବସିଛୁ। ଆଚ୍ଛା, ନହେଲେ ସେ ମାରିବ ଯଦି ମାରିଦେଉ, ନହେଲେ ଆମେ ଜଲ୍ଦି ଜଲ୍ଦି ମରିଯିବୁ, ଆଉ କ'ଣ ଧନ୍ୟ ହେଇଯିବୁ ଆମେ ରାମଙ୍କର କାମ କରୁ କରୁ। ସେମାନେ ସବୁ ନିଶ୍ଚୟ କଲେ। ତାପରେ ସମ୍ପାତିକୁ ପର୍ବତରୁ ତଳକୁ ଓହ୍ଲେଇଲେ। ତାପରେ ଅଙ୍ଗଦ ତାଙ୍କୁ କହିଲେ, ହେ ପକ୍ଷୀ ଋଷି, ସେ କହିଲେ, ମୋ ନାଁ ହେଉଛି ଅଙ୍ଗଦ, ମୋ ନାଁ, ତାଙ୍କ ବାପା ନାଁ, ତାଙ୍କ ପିତାଙ୍କ ନାଁ, ସମସ୍ତଙ୍କ ବିଷୟରେ ସେ କହିଲେ। ରାମଚନ୍ଦ୍ରଙ୍କ ବିଷୟରେ କହିଲେ, ଦଶରଥଙ୍କ ବିଷୟରେ କହିଲେ, ସୀତାଙ୍କ ବିଷୟରେ କହିଲେ, ସମସ୍ତଙ୍କ ବିଷୟରେ ସେ ବୁଝେଇକି କହିଲେ। ଆଉ ତାଙ୍କ ଭାଇ କେମିତି ମରିଲେ ସେ ବିଷୟରେ ମଧ୍ୟ ସେ କହିଲେ। ଆମେ ସବୁ ସୀତାଙ୍କୁ ବହୁତ ଖୋଜିଲୁ, ସେ ତ ମିଳିଲେନି। ଆମେମାନେ ସବୁ ଅଜାଣତରେ ଏଇ ଗୁମ୍ଫାରେ ପଶିଯାଇଥିଲୁ, ଆଉ ଏ ବିଲରୁ ପୁଣି ବାହାରିଲୁ, ଏଠି ବସିଛୁ, ଆମକୁ ମରିବା ପାଇଁ ଏଠି ବସିଛୁ। ଆଉ ଆମକୁ ଆଉ ଆପଣ ଯଦି ଖାଇବେ ଖାଇଦିଅନ୍ତୁ, ଆଉ ସବୁ କଥା କହିଲେ। କିନ୍ତୁ ଆମେ ବର୍ତ୍ତମାନ ଭୋକିଲାରେ ଅଛୁ, ଅନଶନ ବ୍ରତରେ ଆମେ ଧାରଣ କରିଛୁ। ଆମେ ଯଦି ସେଠି ଯିବୁ ତାହେଲେ ବି ମରିବୁ, ଏଠି ରହିଲେ ବି ମରିବୁ, ଆମେ ମରିବା ପାଇଁ ଏଇଠି ବସିଛୁ। ସବୁ କଥା ସେ ଡିଟେଲ ଯେତେବେଳେ କହିଲେ, ସେତେବେଳେ ସମ୍ପାତି ଆଖିରେ ପାଣି ଆସିଗଲା। ସେ ଗମ୍ଭୀର ସ୍ୱରରେ ବାନରମାନଙ୍କୁ କହିଲେ, ଜଟାୟୁ ମୋର ସାନ ଭାଇ, କ'ଣ କରିବି? ମୁଁ ବର୍ତ୍ତମାନ ବୁଢ଼ା ହେଇଯାଇଛି, ନିର୍ବଳ ହେଇଯାଇଛି, ମୋର ଡେଣା ବି ବର୍ତ୍ତମାନ ନାହିଁ। ସେଥିପାଇଁ ମୁଁ ଭାଇର ବଦଲା ନେବି ଇଚ୍ଛା ଅଛି, କିନ୍ତୁ ମୋ ପାଖରେ ଶକ୍ତି ନାହିଁ। ପ୍ରାଚୀନ କାଳରେ ଯେଉଁ ସମୟରେ ବୃତ୍ତାସୁର ବଧ ଇନ୍ଦ୍ର କରିଥିଲେ, ସେତେବେଳେ ଆମେ ଦୁଇ ଭାଇ ଜଣେ ଦୁଇ ଜଣଙ୍କ ସହିତ ହରେଇବୁ ବୋଲି ସୂର୍ଯ୍ୟ ନାରାୟଣ ସାମ୍ନାକୁ ଯାଇକି ପହଞ୍ଚିଲୁ। ଆକାଶରେ ବହୁତ ଜୋରେ ଆମେ ଉଡ଼ୁ ଉଡ଼ୁ ବହୁତ ଦିନ ବିତିଗଲା। ସେତେବେଳେ ସୂର୍ଯ୍ୟଙ୍କର କିରଣରେ ଜଟାୟୁ ବ୍ୟାକୁଳ ହେଇଗଲା।
ଆଉ ମୁଁ ମୋ ସାନ ଭାଇକୁ ଅତ୍ୟନ୍ତ ପୀଡ଼ିତ ଦେଖିକି ସ୍ନେହ ପାଇଁ ତାଙ୍କୁ ମୋ ଡେଣାରେ ଘୋଡ଼େଇ ଦେଇଥିଲି। ସେତେବେଳେ ସୂର୍ଯ୍ୟ ତାପ ଦ୍ୱାରା ମୋ ଦୁଇଟା ଡେଣା ଯାକ ପୋଡ଼ିଗଲା। ସେଥିପାଇଁ ମୁଁ ଏ ବିନ୍ଧ୍ୟାଞ୍ଚଳରେ ଆସିକି ଏଇଠି ପଡ଼ିଯାଇଛି। ସେତ ଆଜି ପର୍ଯ୍ୟନ୍ତ ତାର କୌଣସି ସମ୍ବାଦ ମୋ ପାଖରେ ଆସିକି ପହଞ୍ଚିନି। ଯୁବରାଜ ସେ ଅଲଗା ହେଇଗଲେ, ମୁଁ ଅଲଗା ହେଇଗଲି। ଆଜି ପର୍ଯ୍ୟନ୍ତ ମୁଁ ତାକୁ ଦେଖିପାରୁନି। କହିଲେ ହଉ। ତାପରେ ଏମାନେ କହିଲେ, ହଉ ଠିକ୍ ଅଛି, ତାହେଲେ ରାକ୍ଷସର ନିବାସ ସ୍ଥାନ ବିଷୟରେ ଯଦି ଜାଣିଛ କିଛି, ତାହେଲେ ଆମକୁ କିଛି କୁହ। ରାବଣ କେଉଁଠି ରହୁଛି? ସମ୍ପାତି ବାନରମାନଙ୍କୁ କହିଲେ, ହେ ବାନର ଶ୍ରେଷ୍ଠ, ଯଦି ବା ମୋ ଡେଣା ପଡ଼ିଯାଇଛି, ମୋ ପାଖରେ ବଳ ପରାକ୍ରମ ଟିକେ ବି ନାହିଁ, ତଥାପି ମୁଁ କେବଳ ବାଣୀ ଦ୍ୱାରା ରାମଚନ୍ଦ୍ରଙ୍କ ସେବା କରିବା ପାଇଁ ନିଶ୍ଚୟ କିଛି ନା କିଛି ସାହାଯ୍ୟ କରିବି। ଆଚ୍ଛା, ମୁଁ ଗୋଟେ ରୂପବତୀ ଆଭୂଷଣରେ ଭୂଷିତ ସ୍ତ୍ରୀଙ୍କୁ ଦେଖିଛି। ରାବଣ ତାକୁ ନେଇକି ଯାଉଥିଲେ। ସେ ସ୍ତ୍ରୀ ହେ ରାମ, ହେ ଲକ୍ଷ୍ମଣ, ହେ ରାମ, ହେ ଲକ୍ଷ୍ମଣ ଏମିତି ଚିଲଉଥିଲେ। ନିଜ ଗହଣା ବାହାର କରି କରି ତଳେ ପକେଇ ପକେଇ ଯାଉଥିଲେ। ମୋତେ ଲାଗୁଛି କି ସେଇ ସୀତା ହେଇଥିବେ। ମୁଁ ସେଇ ରାକ୍ଷସର ଘରର ଆଡ୍ରେସ୍ ବା ପତା ବା ଠିକଣା କହୁଛି। ସେ ହେଉଛି ବିଶ୍ୱାମୁନିର ପୁତ୍ର, କୁବେରର ଭାଇ, ଆଉ ଲଙ୍କା ନାମକ ପୁରୀରେ ସେ ରହୁଛି। ତା ନାଁ ହେଉଛି ରାବଣ। ଏଇ ସମୁଦ୍ର ତଟରୁ 100 ଯୋଜନ ଦୂରରେ ଗୋଟେ ଦ୍ୱୀପ ଅଛି। ସେଠି ବିଶ୍ୱକର୍ମା ବହୁତ ସୁନ୍ଦର ଗୋଟେ ନଗରୀ ବନେଇଛନ୍ତି। ତା ନାଁ ହେଉଛି ଲଙ୍କା। ଆଚ୍ଛା, ବହୁତ ଭଲ ପ୍ରୋଟେକ୍ସନ୍ ଅଛି ସେଠି। ବହୁତ ବଡ଼ ବଡ଼ ପାଚେରୀ ଅଛି ସେଠି, ବହୁତ ସୁନ୍ଦର ପ୍ରୋଟେକ୍ସନ୍ ଅଛି, ସବୁଆଡ଼େ ସୁନାରେ ଅଛି। ସେଠି ହଳଦୀ ଶାଢ଼ୀ ପିନ୍ଧିକି, ରେଶମି ଶାଢ଼ୀ ପିନ୍ଧିକି କିଏ ସୀତା ବସିଛନ୍ତି। ରାକ୍ଷସୀ ମାନେ ସେମାନଙ୍କୁ ପ୍ରୋଟେକ୍ସନରେ ଦେଇଛନ୍ତି। ଆଉ ତମେ ଯଦି ଯିବ, ତାହେଲେ ତମେ ତାକୁ ଦେଖିପାରିବ। ସେଠି ଚାରିଆଡ଼େ ସମୁଦ୍ର ଅଛି। ବାନର ଶ୍ରେଷ୍ଠ ମାନେ, ତମେ ସେଠି ଯାଅ, ନିଜର ବୀରତା ପ୍ରକଟ କର। ମୁଁ ମୋର ଜ୍ଞାନ ଆଉ ତପ ଦ୍ୱାରା ମୁଁ ଜାଣିଛି ଯେ ତମେ ଦେଖିକି ଫେରି ଆସିବ। ସେଠି ସେ ପକ୍ଷୀମାନେ ଯାଇପାରିବେ, କିନ୍ତୁ ଗରୁଡ଼ ଗତି ତ ସବୁଠୁ ବେଶୀ, ସେ ତ ସର୍ବତ୍ର ଯିବା ଆସିବା କରିପାରନ୍ତି। ସେଥିପାଇଁ ଆମର ଜନ୍ମ ଗରୁଡ଼ଙ୍କଠୁ ହେଇଥିଲା। ସେଥିପାଇଁ ମୁଁ ଏଇଠୁ ରାବଣ ଆଉ ଜାନକୀକୁ ଦେଖିପାରୁଛି, କାରଣ ଆମ ଆଖି ଗରୁଡ଼ର ଦିବ୍ୟ ଆଖି ଦ୍ୱାରା ଉତ୍ପନ୍ନ ହେଇଛି। ସେଥିପାଇଁ ଆମର ନେତ୍ରର ଦୃଷ୍ଟି ଗରୁଡ଼ର ଦିବ୍ୟ ଦୃଷ୍ଟି ଭଳି ସମାନ। ଆମେ ଦୂର ଜାଗା ଦେଖିପାରୁ। ତାଙ୍କ ବଂଶରେ ଉତ୍ପନ୍ନ ହେଇଛୁ। ସେଥିପାଇଁ ଆମେ 100 ଯୋଜନ ନୁହେଁ, ୟାଠୁ ଆହୁରି ବେଶୀ ଦୂର ବସ୍ତୁ ମଧ୍ୟ ଭଲ ଭାବରେ ପ୍ରାଞ୍ଜଳ ଭାବେ ଦେଖିପାରୁ। ଆମେ ଖରାପ କାମ କରିଥିଲୁ, ପାପ କରିଥିଲୁ, ସେଥିପାଇଁ ମାଂସାହାରୀ ଜନ୍ମ ନେଇଛୁ। ଠିକ୍ ଅଛି, ଛାଡ଼, ଯାହା ହେଲା ଥିଲା। ତମେ ଏଇ ସମୁଦ୍ରକୁ କେମିତି ପାର ହବ ତା ଉପାୟ ଭାବ, ଜାନକୀଙ୍କ ପାଖରେ ପହଞ୍ଚାଅ, କାର୍ଯ୍ୟ ସିଦ୍ଧ କରିକି ସେଠୁ ଫେରି ଆସ। ମୋର ଇଚ୍ଛା ଯେ ତମେମାନେ ମୋତେ ସମୁଦ୍ର ତଟକୁ ନେଇଯାଅ, ମୋ ସ୍ୱର୍ଗବାସୀ ଭାଇଙ୍କୁ ଟିକେ ତର୍ପଣ ଟିକେ ତ କରିଦିଏ। ସମ୍ପତ୍ତି ଯେତେବେଳେ ଏମିତି କଥା କହିଲେ, ଅନ୍ୟ ବଳବାନ ବାନରମାନେ ତାଙ୍କୁ ସମୁଦ୍ର କୂଳକୁ ନେଇ ଆସିଲେ। ଆଚ୍ଛା, ସୀତାଙ୍କ କଥା କିନ୍ତୁ ଯେତେ ଶୁଣିଦେଲେ, ଅନ୍ୟ ବାନରମାନେ ବହୁତ ଖୁସି ହେଇଗଲେ। ଜାମ୍ବାନ ସମ୍ପତ୍ତିକୁ କହିଲେ, ଆପଣ ଏଇ ବାନରମାନଙ୍କ ପ୍ରାଣ ବଞ୍ଚେଇଛନ୍ତି, ଆଉ ରାମ ଲକ୍ଷ୍ମଣଙ୍କ ଧନୁକୁ କିଏ ଡରେନି, ଆମେ ବି ଡରୁଥିଲୁ। ସେଥିପାଇଁ ସେ ପ୍ରସନ୍ନ ମଧ୍ୟ ହେଲେ ଗିଦ୍ଧରାଜ। ସେ ଆଚ୍ଛା, ହଉ ଠିକ୍ ଅଛି। ସମ୍ପାତି ଆହୁରି ସୀତାଙ୍କ ବିଷୟରେ ବହୁତ କଥା କହିବେ, ସେ ବିଷୟରେ ଆମେ ସବୁ ଜାଣିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ଆଜି ତ ବହୁତ ସମୟ ହେଇଗଲାଣି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମୋତେ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।